ଦୟା ନଦୀରେ ସେଲଫିନ୍ କ୍ୟାଟ୍ ଫିସ୍। ବନ୍ୟା ସମୟରେ ମାଛ ମାରିବା ବେଳେ ଜାଲରେ ପଡ଼ିଗଲା ଆମାଜନ୍ ନଦୀରେ ରହୁଥିବା ସେଲଫିନ୍ କ୍ୟାଟ୍ ଫିସ୍ ପ୍ରଜାତିର ଏକ ମାଛ। ଏ ମାଛକୁ ଦେଖିବାକୁ ଲୋକଙ୍କର ବେଶ୍ ଭିଡ଼ ଜମିଗଲା।
ଦୟା ନଦୀରେ ସେଲଫିନ୍ କ୍ୟାଟଫିସ୍, କେଉଟଙ୍କ ଜାଲରେ ପଡ଼ିଛି କ୍ୟାଟଫିସ୍। ବିଶେଷ କରି ଏହି ପ୍ରଜାତିର ମାଛ ଆମାଜନ୍ ନଦୀରେ ଦେଖାଯାଆନ୍ତି। ସେଲଫିନ୍ କ୍ୟାଟଫିସ୍ ଦେଖିବାକୁ ଟିକେ ଭିନ୍ନ। ଦେହ ସାରା ଛିଟ ଦାଗ, ଦାନ୍ତଗୁଡ଼ିକ ତାର କଣ୍ଟା ଭଳି, ଦେହ ସାରା କଣ୍ଟା, ବଡ଼ ମୁଣ୍ଡ ସାଙ୍ଗକୁ ପାଟି ତଳପଟରେ ରହିଛି। ଏହି ମାଛକୁ ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଏଇଟା ଆମେ ଏ କଣ୍ଟିଲୋ ପାଖାପାଖି ଗାଁରୁ ଧରିଲୁ, ଯେଉଁଟାକି ବର୍ତ୍ତମାନ ବଢ଼ି ଆସିବା ପରେ ନଦୀ ଆଉ ନାଳ ନର୍ଦ୍ଦମା ସବୁ ଏକା ହେଇଯାଇଛି। ସେଇଠୁ ଆମେ ଏ ମାଛଟା ପାଇଲୁ। ଆଉ ପାଇବା ପରେ ଦେଖିଲୁ ଯେ ଏଇଟା ଟିକେ ଅବିରଳ ମାଛ, ଆଉ ଆକୁ ଘରେ ବର୍ତ୍ତମାନ ଆଣିକି ରଖିଛୁ।
ଏବେ ମାଛ କେବେ ଦେଖିନୁ ଆମେ, ଆଉ ଆଜି ତ ଦେଖୁଛୁ ପ୍ରଥମ। ଆଉ ମାଛର ଆକାର ସେଇ କୁମ୍ଭୀର ଭଳିଆ ଦେଖାଯାଉଛି, ଆଉ ଦୁଇ ପଟରେ ଡେଣା ଅଛି, ପଛ ପଟରେ ତା ପାଟି ଅଛି, ଆଉ ଦେହରେ କଣ୍ଟା ଯାକ ଅଛି ସବୁ। ଆଉ
ମାଛଟି ଆମେ ନଈରୁ ଧରିଥିଲୁ ଜାଲ ପକେଇକି, ସେ ପିଲା ଧରିଥିଲେ। ମାଛଟା ଭଲ ଲାଗିଲା, ଦେଖିକି ରଖିଛୁ। ଆଉ
ସେଲଫିନ୍ କ୍ୟାଟଫିସ୍ ଏକ ମାଂସାହାରୀ ପ୍ରଜାତିର ମାଛ। ଏହା ଉଭୟ ଲୁଣି ଓ ମଧୁର ଜଳରେ ଖାପ ଖୁଆଇ ବଞ୍ଚିପାରେ। ଦେହରେ ମୋଟା ଚମଡ଼ା ଥିବାରୁ ପ୍ରତିକୂଳ ପରିସ୍ଥିତିରେ ବଞ୍ଚିପାରେ। ତେବେ ମଧୁର ଜଳରେ ଏହି ମାଛ ବଂଶ ବିସ୍ତାର କଲେ ଆକ୍ୱା ଇକୋସିଷ୍ଟମ ଉପରେ କ୍ଷତି ପହଞ୍ଚାଏ। ଏହି ମାଛ ଦେଶୀ ମାଛଙ୍କ ପାଇଁ ବିପଦ ବୋଲି କହିଛନ୍ତି ସିଫାର ପ୍ରଧାନ ମତ୍ସ୍ୟ ବିଶେଷଜ୍ଞ।
ପର୍ଟିକୁଲାର ଇଷ୍ଟ କାଲକାଟା ୱେଟଲ୍ୟାଣ୍ଡରୁ ଆର ପ୍ରଥମଟାରୁ ଷ୍ଟାର୍ଟ ହେଇଛି। ଏ ମାଛ ବହୁତ କ୍ଷମତା ରଖିଛି ଏସିଡ୍ ଏନଭାରମେଣ୍ଟରୁ ଆଲକାଲାଇନ୍ ଏନଭାରମେଣ୍ଟରେ ସକ୍ଷମ ରହିବା। ଖାଲି ସକ୍ଷମ ନୁହେଁ, ପ୍ରଜନନ କ୍ଷମତା ବି ବଢ଼ିଥାଏ। ମାଛ ଅଣ୍ଡା ଲୁଣା ଏନଭାରମେଣ୍ଟରୁ ଧରିକି ମିଠା ଜଳ ଏନଭାରମେଣ୍ଟରେ କରିଥାଏ। ଆଉ ଇଏ ମାଛର ସବୁଠୁ ଗୋଟେ ବିରାଟ କ୍ଷତିକାରକ ଗୁଣ ହେଲା, ଇଏ ନିଜର ଯେଉଁ ଆମର ଇଣ୍ଡିଜିନିୟସ୍ ମାଛ ଯେମିତି ରୋହି, ଭାକୁର, ମିରିକାଳି, ଚନ୍ଦା, ଖୁଣ୍ଟି, ଏମାନଙ୍କର ଯାଆଁଳ ଅଣ୍ଡାକୁ ବି ଖାଇଦିଏ।
ବିଶେଷ କରି ଏହି ପ୍ରଜାତିର ମାଛକୁ ଲୋକେ ଆକ୍ୱାରିୟମରେ ରଖନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।